ଭତ୍ତା ପାଇଁ ହୀନସ୍ତା ହେଇଛନ୍ତି ରାଧାକିଶୋରପୁର ପଞ୍ଚାୟତର ବାର୍ଦ୍ଧକ୍ୟ ଭତ୍ତା ଆଉ ଭିନ୍ନକ୍ଷମ ଭତ୍ତା ପାଉଥିବା, ବିଧବା ଭତ୍ତା ପାଉଥିବା ହିତାଧିକାରୀମାନେ। ଇଏ ହେଉଛି ଚିତ୍ର ଦେଖନ୍ତୁ, ଇଏ ହେଉଛି ରାଧାକିଶୋରପୁର, ଯୋଉଟାକି ଆଠଗଡ଼ ବ୍ଲକର ରାଧାକିଶୋରପୁର ପଞ୍ଚାୟତର ବୃଦ୍ଧବୃଦ୍ଧାମାନେ। ଏମାନେ ଭତ୍ତା ପାଇଁ 2 ମାସ ହେଲା ଭତ୍ତା ପାଇନାହାନ୍ତି। ସେମାନେ ଏଇ ଭତ୍ତା ଟଙ୍କାରେ ଔଷଧ କିଣନ୍ତି, ଚା ଚିନି କିଣନ୍ତି, ଏଇସବୁ ନିଜର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ 2 ମାସ ହେଲା ସେମାନେ ଭତ୍ତା ପାଇନାହାନ୍ତି। ବର୍ତ୍ତମାନ ଯେଉଁ ସରକାର ଆସିଛି, ସେ ସରକାର କେବଳ ଭତ୍ତା ଦେବା ପାଇଁ ସେ ଆସିଛି। 3000 ଟଙ୍କା ମାସିକ ଭତ୍ତା ଦେବ କହିକି ସରକାରକୁ ଆସିଛି, କିନ୍ତୁ ବର୍ତ୍ତମାନ ଯେଉଁ 1000 ଟଙ୍କା ଭତ୍ତା ପାଉଛନ୍ତି, ସେ ଭତ୍ତା ଦେବାକୁ ବି ଅକ୍ଷମ ହେଇଛି ବର୍ତ୍ତମାନର ସରକାର। ଆପଣ ଦେଖୁଛନ୍ତି ସ୍ପଷ୍ଟ ଚିତ୍ର, କୋଉ ଭଳି ବୃଦ୍ଧ ବୃଦ୍ଧାମାନେ ଖରାରେ ଠିଆ ହେଇଛନ୍ତି, ନିଜର ଅଭିଯୋଗ ଶୁଣାଉଛନ୍ତି। ସେମାନେ 2 ମାସ ହେଲା ଭତ୍ତା ଟଙ୍କା ପାଇନାହାନ୍ତି। ଏ ସରକାର ତାଙ୍କୁ 2 ମାସ ହେଲା ଭତ୍ତା ଦେବାକୁ ଅକ୍ଷମ। ଆମ ସହିତ ଅଛନ୍ତି ବହୁତ ମାନେ ବୃଦ୍ଧ ବୃଦ୍ଧା, ସେମାନଙ୍କଠୁ ପ୍ରତିକ୍ରିୟା ଶୁଣିବା, କାହିଁକି ସେମାନେ ଭତ୍ତା ପାଇନାହାନ୍ତି, କ'ଣ ହେଇଛି ଅସୁବିଧା କ'ଣ। ଆପଣଙ୍କ ନାଁ କ'ଣ କହିବେ ମଉସା?
ମୋ ନାଁ ଚନ୍ଦ୍ରଶେଖର ବେହେରା। ମୋତେ ବୟସ ହେଉଛି 78 ବର୍ଷ ବୟସ। କିନ୍ତୁ ଆମେ ଭତ୍ତା ହାତରେ ପାଉଥିଲୁ, ଆମକୁ ରାଜା ବାବୁ ଦେଉଥିଲେ, କିନ୍ତୁ ସିଏ ତାଙ୍କୁ ଫେଲୁଅର କରିକି ଏଇ ଯେଉଁ ନୂଆ ସରକାର ଆସିଲେ, ଆଉ ଆମକୁ ପଇସା ଆମ ମା ଭଉଣୀମାନେ ପାଉନାହାନ୍ତି କି ଆମେ ବୁଢ଼ାମାନେ ପାଇପାରୁନୁ, ମେଡ଼ିସିନ କିଣିପାରୁନୁ। କିନ୍ତୁ ରାଜା ବାବୁ ଥିଲାବେଳେ ସବୁ ଦିଅନ୍ତି। ଏଇ ନୂଆ ସରକାର ଆସିକି ଆମ ପଇସା ସବୁ ସୁଧକୁ ଖାଉଛନ୍ତି, ଦଉନାହାନ୍ତି ଆମକୁ।
ତାଙ୍କୁ ସେତିକି କଷ୍ଟ ଲାଗିଛି ଏ ସରକାର ପ୍ରତି, ଯେହେତୁ ଭତ୍ତା ପାଇନାହାନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ତାଙ୍କ ବୟସ ପାଖାପାଖି 80 ପାର ହେଇଯିବ। କ'ଣ କହିବେ ମଉସା, କ'ଣ ନାଁ ଆପଣଙ୍କର?
ମୁଁ ଧରିଥିଲାର।
କ'ଣ ହେଇଛି, କାହିଁକି ଭତ୍ତା ମିଳୁନି, କ'ଣ ଅସୁବିଧା ହେଇଛି?
ଭତ୍ତା ମିଳୁନି, 87 ବର୍ଷ ହେଲାଣି, ତେଣୁ ଭତ୍ତା ମିଳୁନି। ଭତ୍ତା ତ ମିଳୁଥିଲା ଯେ ଭତ୍ତାକୁ କାଟି ଦେଇଛି ଏ ସରକାର। ଆଉ ସିଏ ନବୀନା ଦେଇଥିଲା କି ରାଜାବାବୁ ଦେଇଥିଲେ ଭତ୍ତା, ବ୍ଲକ ଠେଇଁ ଦେଇଥିଲେ। ଆଉ ସେ ଭତ୍ତା ତ ନୂଆ ଆପ୍ଲାଇମେଣ୍ଟ କରିଛନ୍ତି, କ'ଣ 1200କୁ 1000 କରିଛନ୍ତି। ଆଉ 1200 ବାଲା ସବୁ ପାଉଛନ୍ତି 3500, ମୁଁ ପାଉଛି 1000। ଆଉ ମୁଁ ତ ତେଣୁକରି ହ୍ୟାଣ୍ଡିକ୍ୟାପ୍ ଲୋକ, ଆଉ କୁଆଡ଼େ ଯାଇପାରୁଛି ନା ଆସିପାରୁଛି।
ଆପଣ ଶୁଣୁଥିଲେ ସେମାନଙ୍କର କୋଉଭଳି ଏଇ ଟଙ୍କା ନେଲେ ସେମାନେ ଔଷଧ କିଣୁଥିଲେ ସେମାନେ। ଆମ ସହିତ ଆଉ ଜଣେ ବୃଦ୍ଧା ଅଛନ୍ତି। କଣ ନାଁ ଆପଣଙ୍କର ମା? କଣ ନାଁ ଆପଣଙ୍କର?
ମୋ ନାଁ ହେଉଛି ଅପନା ବେହେରା। ମୋର ପୁଅ ଘଇତା ମରିଯାଇଛନ୍ତି, କେହି ନାହାନ୍ତି, କେହି ନାହାନ୍ତି ଆମକୁ ରୋଜଗାର କରି ପୋଷିବାକୁ। ନବୀନ ବାବୁ ଆଉ ରାଜା ସ୍ୱାଇଁ ଆମକୁ ଦଉଥିଲେ ପଇସା ହାତକୁ, 15 ତାରିଖକୁ 15 ତାରିଖ ଦଉଥିଲେ। ଇଏ 2 ମାସ ଆସିକି 3 ମାସ ଧାପ ଦେଲାଣି, ଆମକୁ ପଇସାଟା ଦଉନାହାନ୍ତି। ଆମେ ବାର ନାରଖାର ହଉଛୁ। ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଉ ରେସନ ଫୁଲିଆ, ଏମିତି ଆମେ ଔଷଧ ଟିକେ ଖାଇପାରୁନୁ। ଆମେ ବାର ନାରଖାର ହଉଛୁ, ଦେହ ମୁଣ୍ଡ ଫୁଲି ଯାଇଛି। ମୋତେ 70 ବର୍ଷ।
ରାଜା ଆଉ ତ ଅବିକା ବିଧାୟକ ଅଛନ୍ତି, କଣ ଆପଣଙ୍କୁ ଦେଇପାରୁନାହାନ୍ତି?
କାଇଁ ଦଉଛନ୍ତି?
ତାହେଲେ ରାଜା ବାବୁ ଏବେ ଆପଣଙ୍କୁ ଦେଖା ଦଉନାହାନ୍ତି?
ନାଇଁ।
ଆଚ୍ଛା, ତାହେଲେ ଆପଣଙ୍କ ଦୁଃଖ କେହି ଶୁଣୁନାହାନ୍ତି।
ଏଇ ଯୋଉ ନୂଆ ସରକାରୀ ଆସିକି ଆମକୁ ଏତିକ ଇଏ କରିଛନ୍ତି, ପଇସା ପତ୍ର ଟୋଟାଲି ଦଉନାହାନ୍ତି।
ଆପଣ ଶୁଣୁଥିଲେ ସେମାନେ କେମିତି ତାଙ୍କର କୋହ ପ୍ରକାଶ କରୁଛନ୍ତି। ଏଇ ଭତ୍ତା ଟଙ୍କା ଦ୍ୱାରା ସେମାନଙ୍କର ଔଷଧ କିଣୁଥିଲେ, ସେମାନଙ୍କର ଗୁଜୁରାଣ ମେଣ୍ଟଉଥିଲେ, ନିଜର ଖର୍ଚ୍ଚ ଉଠାଉଥିଲେ। ଆମ ସହିତ ସେଇ ଯୋଉ ପଞ୍ଚାୟତ ରାଧାକିଶୋର ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି, ତାଙ୍କଠୁ ବୁଝିନେବା କଣ ରହିଛି ପ୍ରତିକ୍ରିୟା। କଣ କହିବେ, ଆପଣଙ୍କ ପରିଚୟ ଟିକେ ଦେବେ?
ବିଧାନ ଚନ୍ଦ୍ର ସ୍ୱାଇଁ, ରାଧାକିଶୋର ଜିପି PS member, Athagarh block, ଜିଲ୍ଲା କଟକ। ବର୍ତ୍ତମାନ ଯେତିକି ବେନିଫିସିଆରୀ ବର୍ତ୍ତମାନ ଅଛନ୍ତି, 700ରୁ 800 ବେନିଫିସିଆରୀ ଆକାଉଣ୍ଟଧାରୀ ଅଛନ୍ତି 300 ଏବଂ ହାତରେ ପାଉଛନ୍ତି ମଧୁବାବୁ ପେନସନରେ 500। ଗତ ସରକାର ପିରିୟଡ଼ରେ ସମସ୍ତଙ୍କୁ ହାତରେ ଦିଆଯାଉଥିଲା। ଯେହେତୁ ସରକାର ବଦଳିଗଲା, ଏମାନେ ବର୍ତ୍ତମାନ ମୋଦି ସରକାର ଏମାନଙ୍କ ଆକାଉଣ୍ଟକୁ ଦେଇଦେଇଛି 300 ଲୋକଙ୍କର ରାଧାକିଶୋର ପଞ୍ଚାୟତରେ ଏବଂ ଆଉ 500 ହାତରେ ପାଉଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ହାତରେ ଯେଉଁମାନେ ପାଉଛନ୍ତି ସେମାନେ 2 ମାସ ହେଲା ଠିକ୍ ଟାଇମରେ ପାଇଯାଉଛନ୍ତି, କିନ୍ତୁ ଯେଉଁମାନେ ଆକାଉଣ୍ଟରେ ପାଉଛନ୍ତି ସେମାନେ 2 ମାସ ହେଲା ପାଇନାହାନ୍ତି। ସେମାନେ କିଏ ବିଧବା ଅଛନ୍ତି, କିଏ ବୃଦ୍ଧା ହେଇଗଲେଣି, କିଏ ବୃଦ୍ଧା ହେଇଗଲେଣି, ତାଙ୍କର ପୁଅ ପାତି କିଏ କାହାକୁ ପଚାରୁଛି, ପଚାରୁନାହିଁ, ସ୍ୱାମୀ ମଧ୍ୟ ନାହିଁ। ସେମାନେ ଏତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆମକୁ ମଧ୍ୟ କହିଲା ପରେ ଆମେ ବିଡିଓ ସାର୍ଙ୍କୁ ପଚାରିଛୁ, ସବକଲେକ୍ଟର ସାର୍ଙ୍କୁ ପଚାରିଛୁ, ଏମଏଲଏ ମଧ୍ୟ ମହୋଦୟଙ୍କୁ କହିଛୁ। ସେ ବର୍ତ୍ତମାନ ଆସେମ୍ବଲିରେ କୋଶ୍ଚିନ୍ ଉଠେଇଛନ୍ତି।
ଶୀଘ୍ର କର, ଫୋନ ବନ୍ଦ ହେଇଯିବ।
ସେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ସରକାର ଥିଲାବେଳେ ଠିକରେ ଆମେ ପାଉଥିଲୁ, କିନ୍ତୁ ମୋହନ ବାବୁ ସରକାର ଡବଲ ସରକାର ଡବଲ ଧୋକା ଦେଇଛି, ସେଥିପାଇଁ ଆମେ ପାଇପାରୁନାହୁଁ।
ଲାଇଟ୍ କମିଗଲା।
ଆପଣ ଶୁଣୁଥିଲେ କୋଉ ଭଳି ପ୍ରତିକ୍ରିୟା ରହୁଛି। ଯିଏ ଅଛନ୍ତି ପଞ୍ଚାୟତ ସମିତିର ସମିତି ସଭ୍ୟ, ସେ କହୁଥିଲେ। ଆପଣ ସ୍ପଷ୍ଟ ଚିତ୍ର ଦେଖୁଥିଲେ କୋଉ ଭଳି ବୃଦ୍ଧ ବୃଦ୍ଧାମାନେ ଅସୁବିଧାରେ ଭୋଗୁଛନ୍ତି ଭତ୍ତା ଟଙ୍କା ଲାଗି। ତେଣୁ ନୂତନ ସରକାରକୁ ସେମାନେ ଅନୁରୋଧ କରିଛନ୍ତି, ଯେତେ ଶୀଘ୍ର ସେମାନଙ୍କ ଟଙ୍କା ଆକାଉଣ୍ଟକୁ ଯିବ କିମ୍ବା ସେମାନଙ୍କୁ ଭତ୍ତା ଟଙ୍କା ଦିଆଯିବ, ସେମାନେ ଖୁସି ଅନୁଭବ କରିବେ। ତେଣୁ ନୂତନ ସରକାରକୁ ଅନୁରୋଧ କରାଯାଉଛି ବଡ଼ ଖବର ମାଧ୍ୟମରେ, ସେମାନେ ତାଙ୍କର ଟଙ୍କାକୁ ଦିଅନ୍ତୁ, ତାଙ୍କ ଭତ୍ତା ଟଙ୍କା ଦିଅନ୍ତୁ।
ଆଠଗଡ଼ରୁ ପ୍ରକାଶ କୁମାର ସାହୁ, ବଡ଼ ଖବର।